4 ବର୍ଷ ପରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ଫିଲ୍ମ ପଠାନ ଆଜି ସର୍ବଭାରତୀୟ ସ୍ତରରେ ରିଲିଜ ହୋଇଛି। ଶାହରୁଖ ଖାନଙ୍କ ଫିଲ୍ମ ଦେଖି ଖୁସିରେ ଝୁମିଛନ୍ତି ଫ୍ୟାନ୍ସ। ସିନେମା ହଲ୍ରେ ବି ଫୁଲ୍। ଭୁବନେଶ୍ୱରରେ ମହାରାଜା ସିନେମା ହଲ୍ରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାସ୍ରେ ଆଜି ମର୍ଣ୍ଣିଂ ଶୋ ହାଉସଫୁଲ୍ ଯାଇଥିଲା ଏବଂ ଭୁବନେଶ୍ୱର ସହିତ ଅନ୍ୟ ହଲ୍ଗୁଡ଼ିକରେ ସିନେମାର ସବୁ ଶୋ ହାଉସଫୁଲ୍ ରହିଛି। ଶାହରୁଖଙ୍କ ଫିଲ୍ମ ପଠାନ ରେକର୍ଡ ସୃଷ୍ଟି କରୁ ବୋଲି କାମନା କରି ଏସ୍ଆର୍କେ ଫ୍ୟାନ୍ କ୍ଲବ ଖୁସିରେ କେକ୍ ବି କାଟିଛନ୍ତି।
ଆମେ ଆଜି ଦୀର୍ଘ 4 ବର୍ଷର ଲମ୍ବା ବ୍ୟବଧାନ ପରେ ଆଜି ଶାହରୁଖ ସାର୍ଙ୍କ ମୁଭି ପଠାନ ରିଲିଜ ହେଉଛି। ଆମେ ସେଥିପାଇଁ ସମସ୍ତ ଫ୍ୟାନ୍ ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଅଲ୍ ୱାର୍ଲଡ ୱାଇଡର ଫ୍ୟାନ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେଥିପାଇଁ ଆପଣ ଦେଖିଲେ ଆଡଭାନ୍ସ ବୁକିଂରେ ସବୁ ରେକର୍ଡ ଭାଙ୍ଗିକି ଆମେ ହାଏଷ୍ଟ 1 ନମ୍ବରରେ ବି ଅଛୁ ଆଡଭାନ୍ସ ବୁକିଂରେ। ସେମିତି ଏଥର ଆମେ ବି ମୁଭି ରିଲିଜ ପରେ ଆମେ ହାଏଷ୍ଟ ଗ୍ରସିଂ ଇନକମ୍ରେ ଆମେ ହାଏଷ୍ଟ ଗ୍ରସିଂ ରେକର୍ଡ ଭାଙ୍ଗିବୁ।
ବହୁତ ବର୍ଷ ପରେ, ଦୀର୍ଘ 4 ବର୍ଷ ପରେ ଯୋଉ ଫିଲ୍ମ ଆସୁଛି ପଠାନ, ମାନେ ଶାହରୁଖ ଖାନ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ପରେ ଯୋଉ ବିଗେଷ୍ଟ ଧମାକା ଗୋଟେ ହବାକୁ ଯାଉଛି ପଠାନ, 4 ବର୍ଷ ପରେ ବିଗେଷ୍ଟ କମବ୍ୟାକ୍ ହବାକୁ ଯାଉଛି, ବହୁତ ବଡ ଗ୍ରାଣ୍ଡ ସେଲିବ୍ରେସନ ହେବାକୁ ଯାଉଛି ଆମର। ଦେଖୁଥିବେ ମାହୋଲ ପୁରା ଏଇନା ଗରମ ଅଛି। ଆଉ ଆମ ପୁରା ଆଶା ଅଛି କି ଭରସା ଅଛି ପୁରା ମାନେ ଫିଲ୍ମ ପୁରା ଜବରଦସ୍ତ ହବ। ଜନ୍ ଆବ୍ରାହମ ଶାହରୁଖ ଖାନଙ୍କ ଯୋଉ ମାନେ 8 ପ୍ୟାକ୍ସ ଲୁକ୍ ଯୋଉଟା ଅଛି, ତା ହେୟାର ଷ୍ଟାଇଲ ପୁରା ଜବରଦସ୍ତ ଅଛି, ଖତରନାକ ଅଛି। ଆକ୍ସନ ଥ୍ରିଲର ପୁରା ସିଦ୍ଧାର୍ଥ ଆନନ୍ଦଙ୍କ ଡିରେକ୍ଟର ପୁରା ମାନେ ପୁରା ମୌସମ ବିଗଡ଼ନେ ବାଲା କହିବାକୁ ଗଲେ।
ବହୁତ ଏକ୍ସାଇଟେଡ୍ ଅଛି।
ହେଲେ ଏପଟେ ଫିଲ୍ମକୁ ନେଇ ବିରୋଧ ତେଜିବାରେ ଲାଗିଛି। ବିହାର, ୟୁପି ଓ ଆସାମରେ ପୂର୍ବରୁ ଫିଲ୍ମକୁ ନେଇ ବିରୋଧ କରାଯାଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଫିଲ୍ମକୁ ତୀବ୍ର ବିରୋଧ କରାଯାଇଛି। ଭୁବନେଶ୍ୱରର କେଶରୀ ସିନେମା ହଲ୍ରେ ଫିଲ୍ମକୁ ଜୋରଦାର ବିରୋଧ କରାଯାଇଛି। ମୁଭିକୁ ବିରୋଧ କରି କଳିଙ୍ଗ ସେନାବାହିନୀ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ପଠାନ ଡାଉନ୍ ଡାଉନ୍ ନାରା ଦେବା ସହ ଶାହରୁଖ ଓ ଦୀପିକା ବିରୋଧରେ ହାୟ ହାୟ ନାରା ଦେଇଛି ସଂଗଠନ। କେବଳ ସେତିକି ନୁହେଁ, ଫିଲ୍ମର ପୋଷ୍ଟର ଚିରିବା ସହ ଫିଲ୍ମରେ ଥିବା ଅଶ୍ଳୀଳ ଗୀତ ଓ ନାଚକୁ ନେଇ କଳିଙ୍ଗ ସେନା ଘୋର ବିରୋଧ କରିଛି।
ଗୋଟେ ନାରୀ ମାନେ ନାରୀର କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍ ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା। କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ।
ଆଜି ଯେଉଁ ଚଳଚ୍ଚିତ୍ର ପଠାନ ରିଲିଜ୍ ହେଇଛି, ତାହା ଅଶ୍ଳୀଳତା ଭରି ରହିଛି ସେ ଚଳଚ୍ଚିତ୍ର ଭିତରେ। ତାକୁ ଆମେ ଆପଣ ଦେଖିବେ, ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିସମେଣ୍ଟ ଦେବା କଥା। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ସେନ୍ସର ବୋର୍ଡ଼ ହେଉ, ସେମାନେ ତାକୁ ପନିସମେଣ୍ଟ ଦେବା କଥା, ଗିରଫ କରିବା କଥା। ତେଣୁ ତାକୁ ଛାଡ଼ି ଦେଇଛନ୍ତି, ଏ ଦୁଃଖର ବିଷୟ। ତେଣୁ ଆମେମାନେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ।
କେଶରୀ ଟକିଜ୍ରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ଆନ୍ଦୋଳନକାରୀମାନେ ଚିରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।